ଗୋଟିଏ ରାତି ବର୍ଷାରେ ଗୁଣୁପୁରର ବଂଶଧାରା ନଦୀ ଫୁଲ୍, ଆଉ ସେଠାରେ ଲୋକେ କାଠ ଧରିବା ପାଇଁ କହି ଭିତରକୁ ପଶିଛନ୍ତି।
ଏ ମଝିରେ ଅଛି କି?
ବର୍ଷା ହେଉନି, କିନ୍ତୁ ଗୁଣୁପୁର ବଂଶଧାରା ନଦୀରେ ପାଣି ଆହୁରି ଆସୁଛି। ଅଧିକରୁ ଅଧିକ ପାଣି ମିଶୁଅଛି। ବର୍ତ୍ତମାନ ବର୍ଷା ଆରମ୍ଭ ହେଲା, ଦେଖାଯାଉ ପାଣି ଆଉ କେତେ ମିଶୁଛି ଏହି ବଂଶଧାରା ନଦୀରେ। ଗୁଣୁପୁରରେ ଯଦି ବର୍ଷା ହୋଇ ଏମିତି ଅଧିକ ପାଣି ଆସିଥାଏ, ତେବେ ଏହି ଗୁଣୁପୁର ନଦୀର ଓଭରବ୍ରିଜ୍ ନିକଟରେ ଗୁଣୁପୁର ବାସିନ୍ଦା ଭିଡ଼ ଜମିଥାନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ୟାଠାରୁ ଅଧିକ ବର୍ଷା ଦେଖି ସାରିଛନ୍ତି, ଏଥିପାଇଁ ଲୋକେ ସେତେ ଆଉ ନାହାନ୍ତି। ହଁ, ଏଇ ଓଭରବ୍ରିଜ୍ ନିକଟରୁ ଦୁଇଟି ନଦୀ ଦେଖାଯାଏ ଏମିତି। କିନ୍ତୁ ଲୋକେ କହୁଛନ୍ତି ଛୋଟ ନଦୀରୁ ପାଣି ଅଧିକ ମିଶିଅଛି। ବର୍ତ୍ତମାନ ବର୍ଷା ଆଉ ଆରମ୍ଭ ହେଲା। ଦେଖାଯାଉ ଗୁଣୁପୁର ନଦୀରେ ଆଉ କେତେ ପାଣି ମିଶୁଛି। ଗୁଣୁପୁର ଓଭରବ୍ରିଜ୍ ନିକଟରେ ବହୁତ ଭୟାନକ ଦୃଶ୍ୟ ଥାଏ ଏହି।